ଆପଣମାନେ ତା ପାଖକୁ ଯାଆନ୍ତୁ, ଗଣପତି ନେଇ କିଣନ୍ତୁ। ଯଦି ନ ପାଉଛନ୍ତି ମୋତେ ହିଁ କହିବେ, ମୁଁ ହିଁ ଯୋଗାଯୋଗ ହିଁ କରିଦେବି।
ଆପଣମାନେ ଦେଖିପାରୁଥିବେ, ଜଣେ ଉଦ୍ୟୋଗୀ କହୁଛନ୍ତି ଆପଣ କମ୍ପାନୀ ପାଖରେ ଯାଇକି କଥା ହୁଅନ୍ତୁ, ବିଶ୍ୱାସ କରନ୍ତୁ। ଯଦି କମ୍ପାନୀ ଆପଣଙ୍କ କଥା ନ ଶୁଣିବ, ସେ ନିଜେ ଯାଇକି ଛିଡା ହେବେ। ଆଠୁ ବଡ ପ୍ରମାଣ ଆପଣଙ୍କୁ ଆଉ କଣ ଆମେ ଦେବୁ?
ବହୁତ ବଢ଼ିଆ ଅଛି, ଆରାମସେ ଘରେ ବସି, କୁଆଡ଼େ ଯିବାର ନାହିଁ ବାହାରକୁ, ଦାଦନ ଖଟିବାର ନାହିଁ କି କାହାଠୁ ଶୁଣିବାର ନାହିଁ, ନିଜ ସ୍ୱାଧୀନରେ। ଗଣପତି ଯୋଉ ନଉଛି, ସେ କଣ ଘରେ ରଖୁଛି? ସେ କମ୍ପାନୀ ହିଁ ଦବ ନା। ଆମେ ଯଦି କମ୍ପାନୀ ସାଙ୍ଗରେ ଯାହା ଏଗ୍ରିମେଣ୍ଟ ହେଇଥିବ, କାଟି ଯାଉ, ଯେତିକି ରହିବା କଥା ସେତିକି ରହିବା ଦରକାର।
କଷ୍ଟମର ମାନଙ୍କ ସହିତ ଆମର ରିଲେସନ ଆରମ୍ଭରୁ ହିଁ ବହୁତ ଭଲ। ମୁଁ ଯେମିତି ଆରମ୍ଭରୁ ହିଁ କହିଛି, ଆମେ ଆକ୍ଚୁଆଲି ସର୍ଭିସ ଉପରେ ବେଶୀ ଫୋକସ୍ କରୁ।
ଅଗରବତୀ ମେସିନ୍ ନେବେ, କେତେ ଟଙ୍କାରୁ ଷ୍ଟାର୍ଟ ହେଇଯିବ? ତାଙ୍କର ତ ଏଗ୍ରିମେଣ୍ଟ ଆପଣ କେତେ ବର୍ଷ କରୁଛନ୍ତି?
ଏଗ୍ରିମେଣ୍ଟ ତ ଆମର ଲାଇଫ ଟାଇମ୍ ପାଇଁ ରହୁଛି। ଆପଣ ଜୀବନ ଯେତେ ଦିନ ଚାହିଁବେ ଆମ ସାଙ୍ଗରେ କାମ କରିପାରିବେ। ବାସ୍ 5 ବର୍ଷକୁ ଥରେ ଆମେ ଏଗ୍ରିମେଣ୍ଟ ରିନ୍ୟୁ କରୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡିଆକୁ ନେଇ ବର୍ତ୍ତମାନ ଆମେ ଲକ୍ଷ୍ମୀ ସାଗରରେ ଆସି ପହଞ୍ଚି ଯାଇଛୁ। ଆଉ ଆପଣ ଭାବୁଥିବେ ମୁଁ ଏମିତି ଏକ ଜାଗାରେ ଆସି କ'ଣ କରୁଛି। ଆପଣ ଜାଣିଛନ୍ତି ବର୍ତ୍ତମାନ ଧୂପକାଠି ବିଜନେସ୍ କେତେ ମାତ୍ରାରେ ଟ୍ରେଣ୍ଡରେ ଅଛି। ଆଉ ଯେତେବେଳେ ଧୂପକାଠି ବିଜନେସ୍ କଥା ଆସେ, ଆପଣଙ୍କ ମନରେ ପ୍ରଥମ ପ୍ରଶ୍ନ, କୋଉ କମ୍ପାନୀ ପାଖକୁ ଯିବୁ, କୋଉଠି ପଇସା ଇନଭେଷ୍ଟ କଲେ ଆମକୁ ଭଲ ପ୍ରଫିଟ୍ ମିଳିବ। ସେଥିପାଇଁ ଗଣପତି ଏଣ୍ଟରପ୍ରାଇଜରୁ ଜଣେ ଉଦ୍ୟୋଗୀ ଯିଏକି ମେସିନ୍ ନେଇଛନ୍ତି ଆଉ ନିଜ ଘରେ ପକେଇଛନ୍ତି, ଆଉ ସେ ମାସକୁ କେତେ କ'ଣ ଇନକମ୍ କରୁଛନ୍ତି, ତାଙ୍କୁ ପ୍ରପର ଗଣପତି ଏଣ୍ଟରପ୍ରାଇଜ ସର୍ଭିସ ଦଉଛି ନା ନାହିଁ, ବାୟବ୍ୟାକ୍ ସିଷ୍ଟମ ରହିଛି ନା ନାହିଁ, ଆଉ କେତେ ମାତ୍ରାରେ ତାଙ୍କୁ ର ମେଟେରିଆଲ୍ସ ମିଳୁଛି, ଆଉ ମେନ୍ କଥା କେତେ ଟଙ୍କାରେ ସେ ର ମେଟେରିଆଲ୍ସ କିଣୁଛନ୍ତି ଆଉ କେତେ ଟଙ୍କାରେ ବିକ୍ରି କରୁଛନ୍ତି, ଆଉ ମାସକୁ କେତେ କ'ଣ ଗୋଟେ ପ୍ରଫିଟ୍ ହେଇଯାଉଛି, ସେ ସବୁ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମେ ସେ ଉଦ୍ୟୋଗୀଙ୍କ ଘରେ ଆସି ପହଞ୍ଚି ଯାଇଛୁ। ଆଉ ଡେରି କରିବାନି, ଚାଲନ୍ତୁ ଭିତରକୁ ଯିବା, ତାଙ୍କ ସହିତ ସିଧାସଳଖ କଥା ହେବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ସେ ଉଦ୍ୟୋଗୀଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଶାନ୍ତ କୁମାର ମଲ୍ଲିକ। ଆମ ଘର ଜଗତସିଂହପୁର କି ଭୁବନେଶ୍ୱର ରହୁଛନ୍ତି ବାପା, ତାଙ୍କ କ୍ୱାର୍ଟର ମିଳିଛି, ସେଇଥିରେ ରହିକି ଆମେ ଇଏ କରୁଛୁ ଆଉ।
ଆଚ୍ଛା, ପ୍ରପର ଏଇ ଯୋଉ ଏରିଆର ଲୋକେସନ କ'ଣ ରହିଛି?
ଏଇଟା ଲକ୍ଷ୍ମୀ ସାଗର ଓପେଲ ଫେଡ୍ ଭିତରେ ଆଉ।
ଆଚ୍ଛା, ଆପଣ ଯେମିତିକି ଗଣପତି ଏଣ୍ଟରପ୍ରାଇଜରୁ ଧୂପକାଠି ମେସିନ୍ ଆଣିଛନ୍ତି, ଆପଣ କାହିଁକି ଗଣପତି ଏଣ୍ଟରପ୍ରାଇଜକୁ ବିଶ୍ୱାସ କଲେ ଆଉ କେମିତି ପାଇଲେ ଗଣପତିକୁ?
ମୁଁ ଫାଷ୍ଟ ହେଉଛି ୟୁଟ୍ୟୁବ ଦେଖୁଥିଲି। ୟୁଟ୍ୟୁବ ଖେଳୁ ଖେଳୁ ବେଶୀ ବାହାରିଲା ଧୂପକାଠି ବିଷୟରେ। ତାପରେ ମୁଁ ଦେଖିଲି, ଦେଖି ସାରିଲା ପରେ ମନ ହେଲା ଆଣିବା ପାଇଁ। ତାପରେ ମୁଁ ବୁଲିଲି ସବୁ, କେତେ ଗୁଡ଼ା ଅଛନ୍ତି, 5 6ଟା ଖଣ୍ଡେ ମୁଁ ବୁଲିଲି। ବୁଲିଲା ପରେ ମୋର ଚଏସ୍ ହେଲା ଗଣପତି। ଗଣପତିର ସୋନାଲି ମ୍ୟାଡ଼ାମ, ଆକାଶ ସାର୍ ଆଉ ଚିନ୍ମୟ ମ୍ୟାଡ଼ାମ, ହେଉଛି ପ୍ରତ୍ୟୁଷ ସାର୍, ଏସବୁ ଭଲ କଥା ଭଲ ଲାଗିଲା, ବି ଭଲ ଲାଗିଲା, ଯାହାଫଳରେ ମୁଁ ସେ ଗୋଟେ ମେସିନ୍ଟା କିଣିବା ପାଇଁ ସ୍ଥିର କଲି ଆଉ।
ଆଚ୍ଛା, କେତେ ଦିନ ହେଇଗଲାଣି ଏଇ ବିଜନେସଟା କରିବାର?
ଏଇଟା ହେଉଛି 5-6 ମାସ ହେଇଗଲାଣି।
ଆଚ୍ଛା, 5-6 ମାସ ହେଲା ଆପଣ ଏଇ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ଆପଣ ପ୍ରଥମରୁ କ'ଣ, ତା ପୂର୍ବରୁ ଆପଣ କ'ଣ କରୁଥିଲେ? ଯେମିତି କହିଲେ ବାପାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ଆଗରୁ ମୁଁ ପାଠ ପଢ଼ି ସାରି କିଛି ନଥିଲା, ଜଷ୍ଟ ବେକାର ବୁଲୁଥିଲି। ତାପରେ ବାପା ଗୋଟେ ଗାଡ଼ି କିଣିଲେ, ଅଟୋ। ଅଟୋ ହିଁ ଚଲାଉଥିଲେ। ଅଟୋ ଚଲାଇବା ଟେନସନ୍, କାହିଁକିନା ଅଟୋ ସବୁବେଳେ ପାଇଁ ଆମେ ସିନା ଠିକ୍ ଠାକ୍ ଚଲାଉଛେ, ଲୋକମାନେ ଅଛନ୍ତି ସେମାନେ ବାଡ଼ାବାଡ଼ି କରୁଛନ୍ତି, ଅଟୋରେ ବହୁତ ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ ଡର ଟିକେ ଥିଲା। ତାପରେ ସେଇଟା ସାଇଡ଼୍ ବେପାର ଚାଲିଛି, ତାପରେ ଏଇଟା ଚାଲିଛି ଆଉ।
ଆପଣଙ୍କୁ କ'ଣ ଲାଗୁଛି, ଧୂପକାଠି ବିଜନେସ୍ ଯୋଉ ଆପଣ 6-7 ମାସ ଧରି କରୁଛନ୍ତି, ଆପଣଙ୍କୁ ଭଲ ପ୍ରଫିଟ୍ ଦେଖାଉଛି?
ନିଶ୍ଚୟ, ବହୁତ ବଢ଼ିଆ ଅଛି। ଆରାମସେ ଘରେ ବସି, କୁଆଡ଼େ ଯିବାର ନାହିଁ ବାହାରକୁ, ଦାଦନ ଖଟିବାର ନାହିଁ କି କାହାଠୁ ଶୁଣିବାର ନାହିଁ, ନିଜ ସ୍ୱାଧୀନରେ ଘରେ ବସି ଆରାମସେ କୋଡ଼ିଏରୁ 25-30 ହଜାର ଟଙ୍କା ରୋଜଗାର ହେଇପାରୁଛି।
ଆଚ୍ଛା, ଆପଣ ଯେମିତି ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ କିଣିଛନ୍ତି, ସବୁବେଳେ ଲୋକମାନଙ୍କ ମନରେ ଥାଏ କି ଗଣପତି ଏଣ୍ଟରପ୍ରାଇଜ ଲୋକଙ୍କୁ ଠକୁଛି, ଅନେକ ଲୋକ ଠକାମିର ଶିକାର ହେଉଛନ୍ତି। ସେମାନଙ୍କର ଗୋଟେ କମ୍ପ୍ଲେନ୍ କି ଆମକୁ ପ୍ରପର ସର୍ଭିସ ମିଳୁନି। କିନ୍ତୁ ଆମେ ଯେତେବେଳେ ଆସି ଏଇଠି ପହଞ୍ଚିଲୁ, ଆପଣଙ୍କ ପାଖରେ ସର୍ଭିସ ମ୍ୟାନେଜର ଯିଏ ଥିଲେ ଆପଣଙ୍କୁ ପ୍ରପର ଶିଖଉଥିଲେ। ଆପଣ 6 ମାସ ହେଲା ମେସିନ୍ କିଣିଛନ୍ତି। ଗୋଟେ ବିଜନେସ୍ କରିବା ପାଇଁ ମଣିଷ ଭିତରେ ଧୈର୍ଯ୍ୟର ଆବଶ୍ୟକତା ରହିଛି, କିନ୍ତୁ ଲୋକଙ୍କ ପାଖରେ ସେତିକି ପେସେନ୍ସ ରହୁନି, ସେମାନେ ସବୁ ଭୁଲ କମ୍ପାନୀ ଆଡକୁ ଦେଇ ଦଉଛନ୍ତି। ଆକୁ ନେଇକି ଆପଣ କ'ଣ କହିବେ?
ନାଇଁ, ସମସ୍ତେ ଭୁଲ ହେବା ଠିକ୍ ନାହିଁ, କାହିଁକିନା ମେସିନ୍ ନେବେ, ମେସିନ୍ ଭୁଲ ଭାଲ ଠିକ୍ ଠାକ୍ ଅଛି, ଆପଣ ଶିଖିବା ଦରକାର। ଯେକୌଣସି ଜିନିଷ ହଉ, ଆଗ ଶିଖିବା ଦରକାର। ଶିଖି ସାରିଲା ପରେ ଗଣପତି ଯାହା ସବୁ ମାନେ ଏଗ୍ରିମେଣ୍ଟ କରିଛି, ସେଇ ଅନୁସାରେ ଜିନିଷ ଦେବା ଦରକାର। ଆପଣ କାଠି ଭଙ୍ଗା ଖଣ୍ଡିଆ ଦେବେ, ଗଣପତି ଇଣ୍ଟରଭ୍ୟୁ ନେଇପାରିବ ନା ତାକୁ। ସେଠୁ କାଠି ଠିକ୍ ସେ ରଖିବେ, ଠିକ୍ ରଖିଲେ କମ୍ପାନୀ ନେବ। କମ୍ପାନୀ ଯଦି ନ ଶୁଣେ, ମୋତେ କହିବେ, ମୁଁ ହିଁ ଯାଇକି ଠିଆ ହେବି ଆପଣଙ୍କ ପାଖରେ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଜଣେ ଉଦ୍ୟୋଗୀ କହୁଛନ୍ତି ଆପଣ କମ୍ପାନୀ ପାଖରେ ଯାଇକି କଥା ହୁଅନ୍ତୁ, ବିଶ୍ୱାସ କରନ୍ତୁ। ଯଦି କମ୍ପାନୀ ଆପଣଙ୍କ କଥା ନ ଶୁଣିବେ, ସେ ନିଜେ ଯାଇକି ଛିଡା ହେବେ। ୟାଠୁ ବଡ ପ୍ରମାଣ ଆପଣଙ୍କୁ ଆଉ କଣ ହିଁ ଆମେ ଦବୁ? ଆଚ୍ଛା, ଯେମିତି ଗଣପତିରୁ ଆପଣ ନଉଛନ୍ତି, ବାଇବ୍ୟାକ୍ ସିଷ୍ଟମ ରହିଛି? କେତେ ଟଙ୍କାରେ କଣ ଆପଣ ର ମେଟେରିଆଲ୍ସ କିଣୁଛନ୍ତି ଆଉ ତାଙ୍କୁ ବିକୁଛନ୍ତି ଯୋଉ ଧୂପକାଠି ବାହାରିଲା?
ବାଇବ୍ୟାକ୍ ସିଷ୍ଟମ ଅଛି, 5 ବର୍ଷ ଏଗ୍ରିମେଣ୍ଟ ଅଛି ମେସିନ୍ର, ଏଇ ଯେଉଁ ହେଉଛି ଗଭର୍ଣ୍ଣମେଣ୍ଟ ଦେବା ପାଇଁ। ତାପରେ ସରିଗଲା ପରେ ପୁଣି ରିନ୍ୟୁ କରି ପୁଣି ଦେଇପାରିବେ। ତାପରେ ବର୍ଷେ ୱାରେଣ୍ଟି ଅଛି ମେସିନ୍ର। ଆମକୁ ହେଉଛି କିଲୋ ପଡ଼ିଯାଉଛି 50 ଟଙ୍କା, 27 ଟଙ୍କା ବିକୁଛୁ, 37 ଟଙ୍କା ନା ପାଉଛୁ ଲାଭ ଗୋଟେ କେଜିରେ।
ଗୋଟେ କେଜିରେ 37 ଟଙ୍କା। ଯେତେବେଳେ ଆପଣ 5 ମାସ ହେଲା ବିଜନେସ୍ ଷ୍ଟାର୍ଟ କଲେଣି, ମେସିନ୍ କିଣିଲା ବେଳେ ଆପଣଙ୍କୁ ର ମେଟେରିଆଲ୍ସ ମିଳିଥିବ, କଞ୍ଚାମାଲ। ପରେ ଯେତେବେଳେ ଆପଣଙ୍କୁ ଦରକାର ହଉଛି, ଯେତେ ଆପଣ ରିକ୍ୱାର ଆପଣଙ୍କର ରହୁଛି, ସେତେ ଆପଣଙ୍କୁ କଞ୍ଚାମାଲ ଦଉଛନ୍ତି?
ଯେତେବେଳେ ଯେତେବେଳେ ପାଇ ଚାହିଁବେ ସେତେବେଳେ ଆଣିପାରିବେ, ସବୁବେଳେ ଆଭେଲେବଲ୍ ରହୁଛି।
ଆଉ ଯେମିତିକି ଲୋକଙ୍କର କମ୍ପ୍ଲେନ ଥାଏ, ଆମେ ଯୋଉ ପ୍ରଡକ୍ସନ ବାହାର କରୁଛୁ ସେଟା କମ୍ପାନୀ ନଉନି, ସେ ଧୂପକାଠି କମ୍ପାନୀ ନଉନି। ଏ କ୍ଷେତ୍ରରେ ଗଣପତି ଆପଣଙ୍କ ସହିତ କଣ କରୁଛି?
ନା, ନବନି କାହିଁ ନବ? ଗଣପତି ଯୋଉ ନଉଛି ସେ କ'ଣ ଘରେ ରଖୁଛି? ସେ କମ୍ପାନୀ ହିଁ ଦବ ନା। ଆମେ ଯଦି କମ୍ପାନୀ ସାଙ୍ଗରେ ଯାହା ଏଗ୍ରିମେଣ୍ଟ ହେଇଥିବ, କାଠି ଯାଉ ଯେତିକି ରହିବା କଥା ସେତିକି ରହିବା ଦରକାର। ଆଉ କାଠି ଯଦି ଭଙ୍ଗା ରହିବ, ମାନେ ଖରାପ ରହିବ, ଗଣପତି ତାକୁ ଗ୍ରହଣ କରିବନି। ଥରେ କହିବେ, ଦୁଇଥର କହିବେ, ତିନିଥର ବେଳକୁ ସେଇଟା ଗ୍ରହଣ କରିବେନି। କାଠି ଠିକ୍ ଦିଅ, କମ୍ପାନୀ ହିଁ ନବ।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି, ଆପଣ ଯେମିତି କହିଲେ କି ଅଟୋ ଚଲାଉଛନ୍ତି, ଅଟୋକୁ ଗୋଟେ ସାଇଡ ବିଜନେସ୍ ହିସାବରେ ଆକୁ ବି କରିଛନ୍ତି, କିନ୍ତୁ ଜଣେ ଯଦି ଧୂପକାଠି ବିଜନେସରେ ନିଜର ଭବିଷ୍ୟତ ଦେଖୁଛି, ତା ପାଇଁ ଠିକ ନିଷ୍ପତ୍ତି ହବ କି ଗୋଟେ ଧୂପକାଠି ବିଜନେସ୍ କରିକି ସେ ଗୋଟେ ଚାକିରି କରୁ କିମ୍ବା ଗୋଟେ ପ୍ରପର ବିଜନେସ୍ ଯେତିକି ଟଙ୍କା ଇନକମ୍ କରୁଛି, ସେ ଧୂପକାଠି ବିଜନେସରୁ ସେତିକି ଟଙ୍କା ଲାଭ ଉଠାଇ ପାରିବ?
ନିଶ୍ଚୟ, ଆରାମସେ ଘରେ ବସି 7-8 ଘଣ୍ଟା ଚଲିଲେ 20-25 ହଜାର, 30 ଟଙ୍କା ରୋଜଗାର କରିପାରିବେ। ବାହାରେ ଖଟିଲେ ବି ଏତେ ଆସିବନି। ଭୁବନେଶ୍ୱର ଆମ ଓଡ଼ିଶା ଭିତରେ ରହିଲେ ବି 10,000 12,000 ଟଙ୍କାର ଅଧିକା କିଏ ଦେବେନି। ବାହାରକୁ କାହିଁ ଯିବେ? ନିଜ ଘରେ ରୁହନ୍ତୁ, ତାପରେ ଚଲାନ୍ତୁ, ନିଶ୍ଚୟ ବିଜନେସ୍ ଆରାମସେ ଉପରକୁ ଉଠି ଉଠି ହିଁ ଯିବେ।
ଆଚ୍ଛା, ଏଇ ଭିଡିଓ ମାଧ୍ୟମରେ ଯୋଉମାନେ ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ କିଣିବାକୁ ଚିନ୍ତା କରୁଛନ୍ତି ବା ଧୂପକାଠି ବିଜନେସ୍ କରିବା ପାଇଁ ଚିନ୍ତା କରୁଛନ୍ତି, ଭିଡିଓ ଅନେକ ଦେଖୁଛନ୍ତି କିନ୍ତୁ ତାଙ୍କୁ ଏଇ ଭିଡିଓ ମିଳୁଛି, ସେଇମାନଙ୍କୁ ଯେମିତି ଆପଣଙ୍କ ଭଳି ଅନେକ ଲୋକ ଥିବେ ଯୋଉମାନେ ବିଜନେସ୍ କରିବାକୁ ଚାହୁଁଥିବେ, ତାକୁ ଆପଣ ଗଣପତି ଏଣ୍ଟରପ୍ରାଇଜକୁ ନେଇକି କଣ କହିବାକୁ ଚାହୁଁଛନ୍ତି?
ନାଇଁ, ଗଣପତି ଏଣ୍ଟରପ୍ରାଇଜେସ୍ ବହୁତ ଭଲ ଲୋକ ଅଛନ୍ତି। ସୋନାଲି ମ୍ୟାଡ଼ାମ ଯେଉଁମାନେ ଅଛନ୍ତି ସବୁ ବହୁତ ଭଲ ଅଛନ୍ତି। ସେମାନେ ଯାହା କହନ୍ତି ସେୟା ହିଁ କରନ୍ତି। ଆପଣମାନେ ତା ପାଖକୁ ଯାଆନ୍ତୁ, ଗଣପତି ନେଇ କିଣନ୍ତୁ। ଯଦି ନ ପାଉଛନ୍ତି ମୋତେ ହିଁ କହିବେ, ମୁଁ ହିଁ ଯୋଗାଯୋଗ ହିଁ କରିଦେବି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ଜଣେ ଉଦ୍ୟୋଗୀଙ୍କ ଘରେ ଥିଲୁ ଆଉ ସେ ଭାଇ କେମିତି ନିଜେ ମୁହଁରେ ମାନିଛନ୍ତି କି ଗଣପତି ଏଣ୍ଟରପ୍ରାଇଜରୁ ସେ ମେସିନ୍ କିଣିକି କିଭଳି ମାସକୁ 20ରୁ 30 ହଜାର ଟଙ୍କା ରୋଜଗାର କରୁଛନ୍ତି। ଆଉ ଯେମିତିକି ସେ କହୁଥିଲେ କି ସେ ଅଟୋ ଚଲାଉଥିଲେ, କିନ୍ତୁ ଅଟୋ ଚଲେଇବା ଦ୍ୱାରା ଅନେକ ଗଣ୍ଡଗୋଳ ହଉଥିଲା, ଆକ୍ସିଡେଣ୍ଟ ହଉଥିଲା, ଲୋକମାନଙ୍କ ସହିତ ଝିକଝିକ ହବାକୁ ପଡୁଥିଲା, କିନ୍ତୁ ସେ ଆରାମସେ ଘରେ ବସିକି ଗୋଟେ ସାଇଡ ଇନକମ୍ ଭଳିଆ ଇନକମ୍ କରୁଛନ୍ତି, ମାସକୁ 20ରୁ 30 ହଜାର ଟଙ୍କା ରୋଜଗାର କରୁଛନ୍ତି। ଯୋଉମାନେ କହୁଥିଲେ କି ଗଣପତି ଏଣ୍ଟରପ୍ରାଇଜ ଲୋକଙ୍କୁ ଠକୁଛି, ସେମାନଙ୍କ ପାଇଁ ଏଇ ଭିଡିଓଟି। ଆପଣ ନିଜେ ଦେଖନ୍ତୁ, ସେ ଉଦ୍ୟୋଗୀ ଗଣପତି ଉପରେ ବିଶ୍ୱାସ କରିକି ମେସିନ୍ ନେଇଛନ୍ତି, ନିଜ ଘରେ ମେସିନ୍ ପକେଇଛନ୍ତି, ପ୍ରଡକ୍ସନ ବାହାର କରୁଛନ୍ତି ଆଉ ସେ ଗ୍ୟାରେଣ୍ଟି ଦଉଛନ୍ତି କି କମ୍ପାନୀ ତାଙ୍କ ପାଖରୁ ସବୁ କାଠି ରିସିଭ କରୁଛି ଆଉ ଯେତେ ତାଙ୍କୁ କଞ୍ଚାମାଲର ରିକ୍ୱାରମେଣ୍ଟ ହଉଛି ସେ ସେତିକି କଞ୍ଚାମାଲ ଦଉଛନ୍ତି ଆଉ ଯେତିକି କାଠିର ରିକ୍ୱାରମେଣ୍ଟ ସେ ପ୍ରଡକ୍ସନ ବାହାର କରୁଛନ୍ତି ତାକୁ ବି କମ୍ପାନୀ ଦଉଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଯଦି ଆପଣ ଗୋଟେ ବିଜନେସ୍ କରିବା ପାଇଁ ମନ ବଳାଉଛନ୍ତି, ଆପଣଙ୍କ ପାଖରେ ଧୈର୍ଯ୍ୟ ଥିବା ଦରକାର, ଆପଣଙ୍କ ପାଖରେ ପେସେନ୍ସ ଥିବା ଦରକାର। ଆପଣ ବାରମ୍ବାର ଅଭିଯୋଗ କରିଦଉଛନ୍ତି କି କମ୍ପାନୀ ଆପଣଙ୍କ କଥା ଶୁଣୁନି, ଆପଣଙ୍କୁ ସର୍ଭିସ ଦଉନି, କିନ୍ତୁ ଯେତେବେଳେ ଆପଣ ଗୋଟେ ଜିନିଷ ଶିଖିବାକୁ ଚେଷ୍ଟା କରନ୍ତୁ, ପ୍ରଥମେ ଶିଖନ୍ତୁ ମେସିନ୍ କେମିତି ଚଲାଯିବ, କେମିତି କଣ ମେସିନରେ ଯଦି ଅସୁବିଧା ଦେଖାଦଉଛି ଆପଣ ସଲ୍ୟୁସନ ବାହାର କରିବେ, ସେ ସବୁ ପରେ ଆପଣ ବିଶ୍ୱାସ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କୁ ପ୍ରଫିଟ ମିଳିବ। ଆଉ ଭାଇ ନିଜେ କହିଲେ କି ଯଦି ଗଣପତି ଆପଣଙ୍କ ଉପରେ କଥା ଉପରେ ବିଶ୍ୱାସ କରୁନି, ଆପଣଙ୍କ ସହିତ ଡିଲ୍ କରୁନି, ସେ ନିଜେ ଆପଣଙ୍କର ସାଥ ଦେବେ। ତେବେ ଯଦି ଏତେ ସବୁ କଥା ଭିତରେ ଆପଣ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଟା ହିଁ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହବ। ଆଉ ଏବେ ଚାଲନ୍ତୁ ଯିବା ଅଫିସ, ଅଫିସରେ ସୋନାଲି ମ୍ୟାଡାମଙ୍କ ସହିତ କଥା ହବ ଆଉ ଡିସ୍କସନ କରିବା କି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ କେତେ କଣ ଟଙ୍କା ଦରକାର ହଉଛି ଆଉ ଆପଣଙ୍କୁ ର ମେଟେରିଆଲ ସର୍ଭିସ କେମିତି ମିଳିବ। ସେଥିପାଇଁ ଚାଲନ୍ତୁ ଅଫିସ ଭିଜିଟ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ଜଣେ ଉଦ୍ୟୋଗୀଙ୍କ ଘରକୁ ଯାଇଥିଲେ ଆଉ ସେ ଗଣପତି ଏଣ୍ଟରପ୍ରାଇଜରୁ କେମିତି ବିଶ୍ୱାସ କରି ମେସିନ୍ ନେଇକି ଆଜି କେତେ ସକ୍ସେସଫୁଲ ଅଛନ୍ତି ଆଉ ଦିନକୁ କେତେ ପ୍ରଡକ୍ସନ ବାହାର କରୁଛନ୍ତି, କେତେ ରୋଜଗାର କରୁଛନ୍ତି, ସେଟା ତ ଆପଣମାନେ ଦେଖିଲେ। ଯେହେତୁ ଆମେ ସବୁବେଳେ ଆପଣଙ୍କ ଅଫିସ ଭିଜିଟ କରାଉ, କିନ୍ତୁ ଆଜି ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ଆଉ ଆମେ କଷ୍ଟମରଙ୍କ ରିଭ୍ୟୁ ନଉଥିଲୁ ସତରେ ଗଣପତି ତାଙ୍କ ପାଇଁ କେତେ ବିଶ୍ୱସ୍ତ। ତେବେ ବର୍ତ୍ତମାନ ଆମେ ମେଟ୍ରୋ ହାଉସ, ବାଣୀବିହାର ମେଟ୍ରୋ ହାଉସରେ ଥିବା ଗଣପତି ଏଣ୍ଟରପ୍ରାଇଜର ଅଫିସରେ ଆସି ପହଞ୍ଚି ଯାଇଛୁ। ଆମ ସହିତ ସୋନାଲି ମ୍ୟାଡାମ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆଉ ଟିକେ କଥା ହବା। ମ୍ୟାଡାମ ନମସ୍କାର, ସମୟ ସ୍ୱାଗତ କରୁଛି, କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ।
ମ୍ୟାଡାମ, ଯେମିତିକି ମୁଁ କହିଲି କି ଆମେ ଜଣେ ଉଦ୍ୟୋଗୀଙ୍କ ଘରକୁ ଯାଇଥିଲୁ ଆଉ ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ ଗଣପତି ପ୍ରତି ତାଙ୍କର ବିଶ୍ୱାସ କେତେ ରହିଛି। ଏଇ ଯୋଉ ଲୋକଙ୍କ ସହିତ ଏଇ ଯୋଉ ଟ୍ରଷ୍ଟ ବିଲ୍ଡ କରିବାକୁ ଆପଣଙ୍କୁ କେତେ ବର୍ଷ ଲାଗିଗଲା?
ନାଇଁ, କଷ୍ଟମର ମାନଙ୍କ ସହିତ ଆମର ରିଲେସନ୍ସ ଆରମ୍ଭରୁ ହିଁ ବହୁତ ଭଲ। ମୁଁ ଯେମିତି ଆରମ୍ଭରୁ ହିଁ କହିଛି, ଆମେ ଆକ୍ଚୁଆଲି ସର୍ଭିସ ଉପରେ ବେଶୀ ଫୋକସ୍ କରୁ, କାହିଁକିନା ସେଇଟା ହିଁ ଲୋକଙ୍କୁ ଦରକାର। ମେସିନ୍ ସେମାନେ ଯୋଉଠୁ ପଇସା ଦେବେ ସେଇଠି କିଣି ନେଇଯିବେ, କିନ୍ତୁ ମେସିନ୍ଟା ଖାଲି କିଣିଦେଲେ ତାଙ୍କର ବିଜନେସ୍ ହବନି। ତାଙ୍କୁ ଟାଇମ୍ ଟୁ ଟାଇମ୍ ସର୍ଭିସ ଦେବା, ବାଇବ୍ୟାକ୍ରେ ହେଲ୍ପ କରିବା, କିଛି ଜିନିଷ ବୁଝିପାରୁନାହାନ୍ତି ତାଙ୍କୁ ପ୍ରପରଲି ବୁଝେଇବା, ଏସବୁ ଜିନିଷ ଉପରେ ଆମେ ଟିକେ ବେଶୀ ଫୋକସ୍ କରୁ। ତ ସେ ଜଣେ ନୁହନ୍ତି, ଆମେ ଅଲ୍ ଓଭର ଓଡ଼ିଶାରୁ ଏମିତି ବହୁତ କଷ୍ଟମରମାନଙ୍କ ପାଖରୁ ବହୁତ ଭଲ ପାଇବା ପାଉଛୁ, ତ ସେଥିପାଇଁ ଆମେ ଟିକେ ବେଶୀ ଧ୍ୟାନ ଦଉଛୁ।
ନିହାତି ଭାବେ ମ୍ୟାଡାମ, ଯେତେବେଳେ ଆମେ ତାଙ୍କ ସହିତ କଥା ହଉଥିଲୁ, ସେ ବି କହିଲେ କି ପ୍ରପର ସର୍ଭିସ ଆମକୁ ମିଳୁଛି। ଆଜିକା ଜମାନାରେ ଯଦି ଜଣେ ଧୂପକାଠି ମେସିନକୁ ନେଇ ବିଜନେସ୍ କରୁଛି, ତା ପାଇଁ ସର୍ଭିସଟା ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଯେତେ ଭଲ ସର୍ଭିସ ତାର ଇଣ୍ଟରେଷ୍ଟ ବଢିବ କମ୍ପାନୀ ସହିତ ସମ୍ପର୍କଟାକୁ ଆହୁରି ଅଧିକ ସମୟ ରଖିବା ପାଇଁ। ମ୍ୟାଡାମ, ଏଇ ଯୋଉ ଆମେ ତ ତାଙ୍କ ପାଖରୁ ଶୁଣିଲୁ ସେ କଣ କେତେ ମେସିନ, କିନ୍ତୁ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି କି ଏଇ ଯୋଉ ଅଗରବତୀ ମେସିନ ନେବେ କେତେ ଟଙ୍କାରୁ ଷ୍ଟାର୍ଟ ହେଇଯିବ, ତାଙ୍କ ସହିତ ଏଗ୍ରିମେଣ୍ଟ ଆପଣ କେତେ ବର୍ଷର କରୁଛନ୍ତି?
ଏଗ୍ରିମେଣ୍ଟ ତ ଆମର ଲାଇଫ ଟାଇମ୍ ପାଇଁ ରହୁଛି। ଆପଣ ଜୀବନ ଯେତେ ଦିନ ଚାହିଁବେ ଆମ ସାଙ୍ଗରେ କାମ କରିପାରିବେ। ବାସ୍ 5 ବର୍ଷକୁ ଥରେ ଆମେ ଏଗ୍ରିମେଣ୍ଟ ରିନ୍ୟୁ କରାଉଛୁ। ବାକି ମେସିନ୍ ବର୍ତ୍ତମାନ ଆମ ପାଖରେ ତିନିଟା ଭେରାଇଟିର ରହୁଛି, ଯେମିତିକି ଆପଣଙ୍କର 02 ମଡେଲ ରହୁଛି ଯୋଉଟା 90,000ରୁ ଆରମ୍ଭ, 01 ମଡେଲ 1,15,000, ଡବଲ ଷ୍ଟ୍ରୋକ୍ 2,40,000। ତ ଅଲଗା ଅଲଗା ରେଟ୍ରେ ମେସିନ୍ ରହୁଛି। ଆପଣ ଯୋଉ ବି ମେସିନ୍ ନେଇକିରି ଯେତିକି ବି ଇନଭେଷ୍ଟ କରିକି ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ।
ଆଚ୍ଛା ମ୍ୟାଡାମ, ଯେମିତିକି ସମସ୍ତେ ଚାହାନ୍ତି ଆମେ ଯଦି ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛୁ, ଆମେ ଲୋ ଇନଭେଷ୍ଟମେଣ୍ଟ କରିବୁ ଆଉ ଗୋଟେ ହାଇ ପ୍ରଫିଟ୍ ପାଇବୁ। ତେବେ ଯଦି ଜଣେ 60,000 ଟଙ୍କା ଇନଭେଷ୍ଟ କରିକି ମେସିନ୍ ନେଇକି ବିଜନେସ୍ ଷ୍ଟାର୍ଟ କରୁଛି, ସମସ୍ତଙ୍କ ମନରେ ଥାଏ କି ଆମେ ଅଧିକ ଦାମର ମେସିନ୍ ନେଲେ ଆମେ ଭଲ ସେତିକି ପ୍ରଫିଟ୍ କରିପାରିବା, ଗୋଟେ ଅଳ୍ପ ଦାମର ମେସିନ୍ ନେଲେ ପ୍ରଫିଟ୍ କରିପାରିବା। କିନ୍ତୁ 60,000 ଦେଖିବାକୁ ଗଲେ ଗୋଟେ ଛୋଟ ଆମାଉଣ୍ଟ ନୁହଁ ଗୋଟେ ଲୋକ ପାଇଁ, ଗୋଟେ ମଧ୍ୟବିତ୍ତ ଲୋକ ପାଇଁ 60,000 ବହୁତ ଅଧିକ ଟଙ୍କା। ତେବେ ଯଦି ଜଣେ 60,000 ଦେଇକି ଗୋଟେ ମେସିନ୍ ନେଉଛି, ତ ପ୍ରଡକ୍ସନ ଠିକଠାକ ବାହାରିବ?
ପ୍ରଡକ୍ସନ ସବୁ ମେସିନରେ ଠିକଠାକ ବାହାରିବ। ଡିପେଣ୍ଡ କରେ ଆପଣ କେତେ ଇନକମ୍ କରିବେ, ସେଟା ପୁରା ଡିପେଣ୍ଡ କରେ ଆପଣ କେତେ ଟାଇମ୍ ମେସିନକୁ ଦଉଛନ୍ତି। ଆପଣ ଖାଲି ଆମଠୁ ମେସିନ୍ ନେଇକି ଘରେ ଥୋଇଦେବେ ଆଉ ତାପରେ କହିବେ କି ପ୍ରଡକ୍ସନ ବାହାରୁନି, ସେମିତି ନୁହଁ। ଆମେ ଆପଣଙ୍କୁ ସର୍ଭିସ ଦେଲୁ, ମେସିନ୍ ଦେଲୁ, ମେଟେରିଆଲ ଦେଲୁ, କିନ୍ତୁ ମେସିନ୍ ଆମେ ଆପଣଙ୍କ ଘରେ ଯାଇକି ଚଲେଇବୁନି, ସେଟା ଆପଣଙ୍କୁ ହିଁ ଚଲେଇବାକୁ ପଡିବ। ଆପଣ ଯେମିତି ଟାଇମ୍ ଦେବେ ମେସିନକୁ, ସେଇ ହିସାବରେ ଆପଣଙ୍କର ପ୍ରଫିଟ୍ ବାହାରିବ। ଲୋକ ଅଛନ୍ତି ମାସକୁ 15-20 ହଜାର ଟଙ୍କା ପ୍ରଫିଟ୍ କରୁଛନ୍ତି, ଲୋକ ଅଛନ୍ତି 50-60 ହଜାର ଟଙ୍କା ବି ପ୍ରଫିଟ୍ ସେଇ ମେସିନରୁ କରୁଛନ୍ତି। ସେଟା ଟୋଟାଲି ଆପଣଙ୍କ ଉପରେ ଯିବ କି ଆପଣ କେତେ ଟାଇମ୍ ଦଉଛନ୍ତି, ନହେଲେ ପ୍ରଫିଟ୍ ଆପଣ ସବୁ ମେସିନରେ ହିଁ କରିପାରିବେ।
ମ୍ୟାଡାମ, ଆଜିକା ଜମାନାରେ ସମସ୍ତେ ବାୟବ୍ୟାକ୍ ସିଷ୍ଟମକୁ ବେଶୀ ପ୍ରିଫର କରୁଛନ୍ତି। ତେବେ ଯଦି ଗଣପତି ଏଣ୍ଟରପ୍ରାଇଜରୁ ଜଣେ ମେସିନ୍ ହେଲା, ପ୍ରଥମେ ର ମେଟେରିଆଲ୍ସ ନେବ, ଯଦି ତାକୁ ବାରମ୍ବାର ଟର୍ନ ଟର୍ନ ଦରକାର ହଉଛି ମେଟେରିଆଲ୍ସ, ଆପଣ ତାଙ୍କୁ ମାନେ ସଫିସିଏଣ୍ଟ ଯୋଗାଇ ଦେବେ ର ମେଟେରିଆଲ୍ସ?
ମେଟେରିଆଲ୍ସ ଆମେ ଆଣୁଛୁ ହିଁ କଷ୍ଟମରକୁ ଦେବା ପାଇଁ, ତାର ଅଲଗା କିଛି ବି ୟୁଜେସ୍ ନାହିଁ। ସେଟା କଷ୍ଟମର ନେଇକି ଆମକୁ ପ୍ରଡକ୍ସନ ବନେଇକି ଦେଲେ ହିଁ ଆମେ ତାକୁ ମାର୍କେଟରେ ସେଲ୍ କରିପାରିବୁ, ତାକୁ ଆମେ ରଖି କିଛି କରିବୁନି। ଆପଣଙ୍କୁ ଯେତେ ବି ମେଟେରିଆଲ୍ସ ଦରକାର ହେଉଛି ଆପଣ ଆମରଠୁ ନେଇପାରିବେ ଆଉ ସବୁ ପ୍ରଡକ୍ସନ ବନେଇକି ପୁଣି ଆମକୁ ହିଁ ବିକ୍ରି କରିବେ। ଆମେ ଯଦି କିଲୋ ହିସାବରେ ଯିବା ତାହେଲେ ପର କିଲୋ ଆପଣ 50 ଟଙ୍କାରେ ଆମଠୁ କିଣୁଛନ୍ତି ଆଉ 85 ଟଙ୍କାରେ ଆମକୁ ବିକ୍ରି କରୁଛନ୍ତି। 35 ରୁପିଜର ମେକିଂ ଚାର୍ଜ ବର୍ତ୍ତମାନ ଚାଲିଛି। ତ ଯେତେ ଚାହିଁବେ ଆପଣ ସେତେ ମେଟେରିଆଲ ନେଇକି କାମ କରିପାରିବେ।
ଆଚ୍ଛା ମ୍ୟାଡାମ, ଯେଉଁମାନେ ଭିଡ଼ିଓ ଦେଖିକି ଅଗରବତୀ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଆଉ ଗଣପତି ଏଣ୍ଟରପ୍ରାଇଜ ଉପରେ ବିଶ୍ୱାସ କରିବା ପାଇଁ ଚାହୁଁଛନ୍ତି, ସେଇ ଉଦ୍ୟୋଗୀମାନଙ୍କୁ ବା ସେଇ ଲୋକମାନଙ୍କୁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ?
ମୁଁ ସବୁବେଳେ କୁହେ କି ଭିଡ଼ିଓ ଦେଖିଲା ପରେ ଥରେ ଅଫିସ ଭିଜିଟ୍ ନିଶ୍ଚୟ କରନ୍ତୁ, କାରଣ ଭିଡ଼ିଓରେ ସବୁ ଜିନିଷ ବୁଝି ହୁଏନି କି ବାଇ ଫୋନରେ ବି ବୁଝି ହେବନି। ଥରେ ଅଫିସ ଆସନ୍ତୁ, ଅଫିସ ଦେଖନ୍ତୁ, ଆମର ଗୋଡାଉନ ବୁଲାବୁଲି କରନ୍ତୁ, କେମିତି ଲୋକମାନେ ଆମ ସହିତ କାମ କରୁଛନ୍ତି, ଥରେ ନିଜର ଗୋଟେ ଆଇଡିଆ ନିଅନ୍ତୁ। ତାପରେ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣ ନିଶ୍ଚୟ ଆମ ସହିତ ଯୋଡ଼ି ହେଇପାରିବେ, ନିଜ ଘରେ ବସିକି ନିଜର ଗୋଟେ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଦେଖୁଥିଲେ, ମୋ ସହିତ ସୋନାଲି ମ୍ୟାଡାମ ଥିଲେ ଆଉ ବର୍ତ୍ତମାନ ଆମେ ଗଣପତି ଏଣ୍ଟରପ୍ରାଇଜରେ ଆସି ପହଞ୍ଚି ଯାଇଛୁ। ଯେତେବେଳେ ଆମେ କିଛି ନୂଆ ବିଜନେସ୍ ଆଇଡିଆ ଆପଣଙ୍କ ପାଇଁ ନେଇକି ଆସୁ, ଆମେ ସବୁବେଳେ ଚେଷ୍ଟା କରୁ କି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ଜଣାଇବା ପାଇଁ, କିନ୍ତୁ ଗୋଟିଏ ଛୋଟ ସ୍ୱଳ୍ପ ସମୟ ଭିତରେ ସବୁ ଜିନିଷ ଆମେ ଆପଣଙ୍କୁ ବତେଇବା ବା ବୁଝେଇବା ସମ୍ଭବ ନୁହେଁ। ଏମିତି ଅନେକ ମନରେ ଆପଣଙ୍କର ପ୍ରଶ୍ନ ଥିବ, ଯୋଉ ପ୍ରଶ୍ନଟା ଆମେ ହୁଏତ ପଚାରି ପାରିନଥିବୁ। ତେବେ ଯଦି ଆପଣ ଧୂପକାଠି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆମେ ଉଦ୍ୟୋଗୀଙ୍କ ପାଖକୁ ନେଲୁ, ତାଙ୍କ ସହିତ କଥାବାର୍ତ୍ତା କଲୁ, ଆମେ ଅଫିସରେ ଆସି ମଧ୍ୟ କଥାବାର୍ତ୍ତା ହେଉଛୁ। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓରୁ ଆପଣଙ୍କର ବିଶ୍ୱାସ ଜମୁଛି ଗଣପତି ଏଣ୍ଟରପ୍ରାଇଜ ଉପରେ, ତେବେ ନିହାତି ଥରେ ତାଙ୍କ ଅଫିସ ଭିଜିଟ୍ କରନ୍ତୁ, ତାଙ୍କ ଗୋଡାଉନ ଭିଜିଟ୍ କରନ୍ତୁ। ଆଉ ମ୍ୟାଡାମ ସବୁବେଳେ ଆଭେଲେବୁଲ ଅଛନ୍ତି ଆପଣଙ୍କ ସହିତ କଥା ପାଇଁ। ଆସିକି ଅଫିସରେ ଆପଣ ନିଜେ ଡାଇରେକ୍ଟ ସୋନାଲି ମ୍ୟାଡାମଙ୍କ ସହିତ କଥା ହୁଅନ୍ତୁ ଆଉ ଯଦି ଆପଣଙ୍କୁ ବିଶ୍ୱାସ ପାଇଲା, ଆଜି ହିଁ ଆରମ୍ଭ କରନ୍ତୁ ଧୂପକାଠି ବିଜନେସ୍। ତେବେ ଆଜିର ଭିଡ଼ିଓ ଏଇଠି ରଖୁଛୁ, ରହୁଛୁ, ନମସ୍କାର।